ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ବା ଏନ୍ଆରସି, ଯାହାର ଓଡ଼ିଆରେ ଆମେ ଯାହାକୁ ଜାତୀୟ ନାଗରିକ ପଞ୍ଜୀକରଣ, ଅର୍ଥାତ୍ ଭାରତରେ ଯେତିକି ଲୋକ ଅଛନ୍ତି ସେମାନଙ୍କର ତାଲିକା ସରକାରଙ୍କ ପାଖରେ ରହିବ ଏବଂ ଯେଉଁମାନେ ଏହି ଦେଶରେ ବେଆଇନ ଭାବରେ ରହୁଛନ୍ତି ସେମାନଙ୍କୁ ଦେଶାନ୍ତର କରାଯିବ। ଆସାମରୁ ବେଙ୍ଗଲ ଯାଏ ଏହାକୁ ନେଇ ବଡ଼ ଧରଣର ଗୁଞ୍ଜରଣ ସୃଷ୍ଟି ହୋଇଛି। ଆସାମରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 19 ଲକ୍ଷ ଲୋକ ଜାତୀୟ ନାଗରିକ ତାଲିକାରେ ନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବୈଧ ନାଗରିକ ନୁହନ୍ତି, ସେମାନେ ଅନୁପ୍ରବେଶ କରିଛନ୍ତି ବା ଦେଶରେ ବିନା ଅନୁମତିରେ ରହୁଛନ୍ତି, ସେମାନଙ୍କୁ ନାଗରିକ ତାଲିକାରୁ ବାଦ ଦିଆଯାଇଛି। ଏହି ଏନ୍ଆରସି ପ୍ରକ୍ରିୟା ଓଡ଼ିଶାରେ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କୁ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଚିଠି ଲେଖିଛି। ଆମିକସ୍ କୁରିଙ୍କର ଇମେଲ୍ ଆଧାରରେ ଏହି ଚିଠି ଲେଖାଯାଇଛି। ଜାନୁଆରୀ 21 ତାରିଖରେ ହାଇକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ଆମିକସ୍ କୁରିଙ୍କର ଇମେଲ୍ ପାଇବା ପରେ କେନ୍ଦ୍ରାପଡ଼ାରେ ଏନ୍ଆରସି ଲାଗୁ କରିବା ପାଇଁ ଗୃହ ମନ୍ତ୍ରାଳୟ ସୁପାରିଶ କରିଛି। ସାରା ଓଡ଼ିଶାରେ ଏକା କଥା, ଏକ ଗୋଟିଏ କଥା ରହିଛି ଯାହା ସମସ୍ତଙ୍କୁ ଜଣା ଯେ କେନ୍ଦ୍ରାପଡ଼ାରେ ସର୍ବାଧିକ ବାଂଲାଦେଶୀ ଅଛନ୍ତି। 2000 ମସିହାରୁ ଏମାନଙ୍କୁ ଦେଶାନ୍ତର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଅନେକଙ୍କୁ ଅତୀତରେ ଦେଶ ଛାଡ଼ ନୋଟିସ୍ ବି ଦିଆଯାଇଥିଲା, କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଇଥିଲା। ବେସରକାରୀ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ାରେ 7 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ଯଦି ଏମାନେ ଦେଶ ଛାଡ଼ିବେ ତେବେ ଯିବେ କୁଆଡ଼େ? ନାଗରିକ ପ୍ରମାଣପତ୍ର ଦେଇ ଦେଶରେ ରହିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ପୁଣି ପୁରୁଣା ଘାକୁ ଉଖାରିଛି। ଯଦି ଓଡ଼ିଶାରେ ଏହି ନିୟମ ଲାଗୁ କରାଯାଏ, ବେଆଇନ ଅନୁପ୍ରବେଶକାରୀଙ୍କୁ ବିଦା କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ରାଜନୀତିର ଦିଗ ବି ବଦଳିଯିବ, ନୂଆ ସମୀକରଣ ସୃଷ୍ଟି ହେବ। କାରଣ ବର୍ଷ ବର୍ଷ ଧରି ବାଂଲାଦେଶୀମାନେ ବଡ଼ ଭୋଟ ବ୍ୟାଙ୍କ ହୋଇ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ଏବଂ ନେତାମାନଙ୍କର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି କିନ୍ତୁ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଅନିଲ ଧୀର ଆମ ସହିତ ଅଛନ୍ତି। ଅନିଲ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଆକଳନ ଅନୁଯାୟୀ କେତେ ଜଣ ବେଆଇନ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ?
25ରୁ 40 ଲକ୍ଷ।
40 ଲକ୍ଷ?
40 ଲକ୍ଷ।
ଯଦି ଏନ୍ଆରସି ଓଡ଼ିଶାରେ ଲାଗୁ କରାଯାଏ
25 ଲକ୍ଷରୁ 40 ଲକ୍ଷ।
ହଁ, ଯଦି ଏନ୍ଆରସି ଓଡ଼ିଶାରେ ଲାଗୁ କରାଯାଏ ତାହେଲେ 25ରୁ 40 ଲକ୍ଷ ଲୋକ ଦେଶ ଛାଡ଼ିବାକୁ ବାଧ୍ୟ ହେବେ, ଅର୍ଥାତ୍ ଓଡ଼ିଶାରୁ ବିଦା ହେବେ। ଅନିଲ ବାବୁ।
ଦେଖନ୍ତୁ, ଏନ୍ଆରସି ରେ ଯୋଉ ପାରାମିଟର କରିଛନ୍ତି, ହ୍ୟାଲୋ।
ହଁ, ଶୁଣିପାରୁଛି।
ସେଥିରେ ବହୁତ ସ୍କୋପ ଅଛି। ପ୍ରାୟ 16 18ଟା ପାରାମିଟର ସେ ଦେଇଛନ୍ତି। ସେଥିରେ ଏମିତି ବେନିଫିଟ ଅଫ ଡାଉଟ୍ ଦଉଛନ୍ତି କି ବହୁତ ଲୋକ ତାକୁ ପାସ୍ କରିଯିବେ। ତାହେଲେ ବି 10 ଲକ୍ଷରୁ କମ୍ ଓଡ଼ିଶାରେ ହେବେ ନାହିଁ।
10 ଲକ୍ଷ ଲୋକଙ୍କୁ ବିଦା ହେବା ପାଇଁ ପଡ଼ିବ ଓଡ଼ିଶାରୁ, ଆପଣଙ୍କ ଆକଳନ ଅନୁସାରେ, ଯେହେତୁ ଆପଣ ଗବେଷଣା କରି ଜାରି ରଖିଛନ୍ତି ଏ ସମ୍ପର୍କରେ। ଏ 10 ଲକ୍ଷ ଲୋକ ଯିବେ କୁଆଡ଼େ, ଅନିଲ ବାବୁ?
ଭୁବନେଶ୍ୱରରେ ହିଁ 50,000 ଅଛନ୍ତି ଆଜ୍ଞା। 10 ଲକ୍ଷ ଲୋକକୁ କେବେ, 10 ଲକ୍ଷ ଯଦି ଆପଣ ଓଡ଼ିଶାରେ କହିବେ, 19 ଲକ୍ଷ ଆସାମରେ କହିବେ, ଚାରିଆଡ଼େ ଯଦି ଇଣ୍ଡିଆରେ 4 କୋଟି ଲୋକ ବାହାରିବ, ବାଂଲାଦେଶ ତାଙ୍କୁ ନେବନି କି ଆମେ ଡିଟେନସନ୍ କ୍ୟାମ୍ପରେ ରଖିପାରିବୁନୁ। କୋଟିଏ ଲୋକଙ୍କୁ ରଖିବା ପାଇଁ ମାସକୁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଙ୍କର ଗୋଟେ ହିଁ ଅଛି, ଯେତେବେଳେ ଆମେ ଡିଟେକ୍ସନ୍ କରୁଛୁ, ତାଙ୍କର ଇମିଡ଼ିଏଟ୍ ନାଁଟା ଡିଲିସନ୍ ହଉ, ଇଲେକ୍ଟ୍ରୋ ରୋଲରୁ ଡିଲିସନ୍ ହଉ, ବିପିଏଲ୍ କାର୍ଡ଼ରୁ ଡିଲିସନ୍ ହଉ, ଯେତିକି ବି ତାଙ୍କୁ ଦେଇଛନ୍ତି ସେ ଡିଲିସନ୍ ହେଲେ ତାଙ୍କୁ ଯେତେବେଳେ ପଲିଟିକାଲ ଭୋଟ ବ୍ୟାଙ୍କ ସେ ଗଣାଯିବେ ନାହିଁ, ତା ଭିତରୁ ବହୁତ ଲୋକ ପଳେଇବେ ନିଜକୁ ନିଜ 20-25% ଯେଉଁ ବାଟରେ ଆସିଥିଲେ ସେ ବାଟରେ ସେ ଯିବେ। ଏନ୍ଆରସି କରିଦେଲେ ମାମଲାଟା ସରିଯିବନି। ଆମର ଏନ୍ଆରସିର ଯାହା ଅବଜେକ୍ଟିଭ ଅଛି, detect, delete and deport. Deportation ହେଲା ଲାଷ୍ଟ, ଯେଉଁଟା ସବୁଠୁ ଅସମ୍ଭବ ହେବ ଆଜିକା ଡେଟ୍ରେ। ଯେତିକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ହ୍ୟୁମାନ୍ ରାଇଟ୍ ବାଲା ସବୁ ଆସିବେ। ଆପଣ କୋଟିଏ ଲୋକଙ୍କୁ, 2 କୋଟି ଲୋକଙ୍କୁ ପୁଶ୍ ବ୍ୟାକ୍ କରିପାରିବେ ନାହିଁ କି ବାଂଲାଦେଶ ତାଙ୍କୁ ନେବନି କି ଆମେ ତାଙ୍କୁ ଡିଟେନସନ୍ କ୍ୟାମ୍ପରେ ରଖିପାରିବୁ ନାହିଁ। 1 ଲକ୍ଷ ଆମେ ପ୍ରିଜନର ଅଫ୍ ୱାର୍କୁ ପାକିସ୍ତାନ ୱାର୍ ପରେ ରଖିପାରୁନଥିଲୁ, କେତେ ଟଙ୍କା ଖର୍ଚ୍ଚ ହେଉଥିଲା। ଆପଣ ଡିଟେନସନ୍ କ୍ୟାମ୍ପ କରିକି ଯଦି କୋଟିଏ ଲୋକ କି 50 ଲକ୍ଷ ରଖିବେ, ଆମର ସବୁ ପଇସା ସେଥିରେ ପଳେଇବ।
ତ ଦେଶ ଭିତରେ ସେକେଣ୍ଡ କ୍ଲାସ ସିଟିଜେନ ସବୁ ତିଆରି ହେବେ, ଅନିଲ ବାବୁ।
କରନ୍ତୁ।
ଦ୍ୱିତୀୟ ଶ୍ରେଣୀର ସିଟିଜେନ ସବୁ ରହିବେ ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ
ଆଜ୍ଞା, ସେକେଣ୍ଡ କ୍ଲାସ ସିଟିଜେନ ନାହିଁ। ଯଦି ନା ଦେଖନ୍ତୁ, ତା ବାଟ ଅଛି। ତାଙ୍କୁ ଗେଷ୍ଟ ୱାର୍କରେ ଟେମ୍ପୋରାରୀ ୱାର୍କ ପରମିଟ୍ ଦିଆଯାଉ। ଟେମ୍ପୋରାରୀ ୱାର୍କ ପରମିଟ୍ରେ ସେମାନେ ଏଠି ଜାଗା କିଣିପାରିବେନି, ବାହା ହେଇପାରିବେନି, ଭୋଟ ଦେଇପାରିବେନି, କିଛି ଫ୍ୟାସିଲିଟି ଏନ୍ଜୟ କରିପାରିବେନି। ତାଙ୍କୁ ବାଧ୍ୟ ହେଇକି ପ୍ରତିବର୍ଷ ରିଟର୍ନ ଯିବାକୁ ପଡ଼ିବ, ଯେମିତି ବହୁତ ୟୁରୋପିଆନ ଆଉ ଆମେରିକା ଆଉ ମେନ୍ ଲ୍ୟାଣ୍ଡ ଦେଶ କରୁଛନ୍ତି।
We treat them as guest workers. Most of them are economic refugees. ସେଠି ଖାଇବାକୁ ନାହିଁ, କାମ ନାହିଁ, ସେଇଥିପାଇଁ ଆସୁଛନ୍ତି। ସେଇଥିପାଇଁ ଗୋଟେ ଗେଷ୍ଟ ୱାର୍କର ହିସାବରେ ଗୋଟେ କ୍ୟାଟେଗୋରୀ ବନେଇବାକୁ ପଡ଼ିବ।
ଓକେ। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହା ଶ୍ରୀଯୁକ୍ତ ଅନିଲ ଧୀର କହୁଛନ୍ତି ଯେ 10 ଲକ୍ଷ ବେଆଇନ ଅନୁପ୍ରବେଶକାରୀ ଓଡ଼ିଶା ଭିତରେ ଅଛନ୍ତି, ଭାରତବର୍ଷ କଥା ଛାଡ଼ି ଦିଅନ୍ତୁ, ଆଉ ଏମାନଙ୍କୁ ଦେଶ ଛାଡ଼ିବା ପାଇଁ ଅଲ୍ଟିମେଟଲି ହୁଏତ ପଡ଼ିପାରେ ବା ଏମାନଙ୍କର ଭୋଟିଂ ରାଇଟ୍, ଭୋଟ ଦେବାର ଅଧିକାରକୁ ସରକାର ଛଡ଼େଇ ନେବେ ଯଦି ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣ ଓଡ଼ିଶାରେ ଲାଗୁ କରାଯାଏ, ଯେଉଁଥିପାଇଁ ନିର୍ଦ୍ଦେଶ ଆସିଗଲାଣି। ସର୍ବାଧିକ 7 ଲକ୍ଷ ଲୋକ ଥାଇପାରନ୍ତି କେନ୍ଦ୍ରାପଡ଼ାରେ ବୋଲି ଅନୁମାନ କରାଯାଉଛି, ଯାହା ଅନିଲ ବାବୁ ଅନୁମାନ କରୁଛନ୍ତି। ତ ଏତେ ସଂଖ୍ୟକ ଲୋକଙ୍କର ଭୋଟ ଦେବାର ଅଧିକାର ରହିବ ନାହିଁ, ଏମାନେ ଆଉ ପଲିଟିକାଲ ଭୋଟ ବ୍ୟାଙ୍କ ବନିପାରିବେ ନାହିଁ। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ନାଇଁ, କଥା ହେଉଛି ଏନ୍ଆର୍ସି ହେଉଛି ଗୋଟେ ଅମାନବିକ ବ୍ୟବସ୍ଥା। ଯଦିଓ ଇଏ ସିଟିଜେନସିପ୍ ଆକ୍ଟ 1955ର ଅନୁସାରେ ହେଇଛି, କିନ୍ତୁ ଏନ୍ଆର୍ସି ପ୍ରକ୍ରିୟା ଯଦି ଦେଖିବେ, ଏଇଥିରେ ଲୋକକୁ କୁହାଯାଉଛି ଯେ ତମର ଯଦି ଡକୁମେଣ୍ଟ ନାହିଁ, ତମେ ଦେଶର ନାଗରିକ ନୁହେଁ। 70 ବର୍ଷ ତଳେ କି 50 ବର୍ଷ ତଳେ ଆପଣ ଏ ଦେଶର ଯଦି ନାଗରିକ ବୋଲି ଯଦି ପ୍ରମାଣ ଦେବେ, ତାହେଲେ ଆପଣ ନାଗରିକ ହେଇପାରିବେ। କୌଣସି ଡକୁମେଣ୍ଟ ଯଦି ଅଛି, ଗୋଟେ କାଗଜର ଭିତ୍ତିରେ ଜଣର ନାଗରିକତା ସ୍ଥିର ହେବ, ନଚେତ୍ ସିଏ ଦେଶହୀନ ହେଇଯିବ, ନେସନହୀନ ବୋଲେ ନେସନଲେସ୍ ହେଇଯିବ। ଏଇଟା ହେଉଛି ଗୋଟେ ଅମାନବୀୟ ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି, ଯୋଉଟା ଧୀର ବାବୁ କହିଲେ 10 ଲକ୍ଷ ଅଛନ୍ତି, ଏଇଟା ସେ କୋଉ ସର୍ଭେରୁ ବା କେମିତି ଜାଣିଲେ ସେଇଟା ତ ମୁଁ କହିପାରୁନି। କିନ୍ତୁ ଏପରି ଗୋଟେ ପ୍ରଚାର କରାଯାଉଥିଲା ଗତ 30 ବର୍ଷ 40 ବର୍ଷ ଧରି ଯେ ଆସାମରେ 2 କୋଟି ଲୋକ ଅଛନ୍ତି ଅନୁପ୍ରବେଶକାରୀ। କିନ୍ତୁ ଯେତେବେଳେ ଏନ୍ଆର୍ସି ଫାଇନାଲ ଲିଷ୍ଟ ବାହାରିଲା, ମାତ୍ର 19 ଲକ୍ଷ ବାହାରିଲେ ଏବଂ ଏଇ 19 ଲକ୍ଷ ବି 4-5 ଲକ୍ଷକୁ ଆସିଯିବେ ବୋଲି ବର୍ତ୍ତମାନ କୁହାଯାଉଛି, କାହିଁକିନା ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆଉଥରେ ସମୟ ଦିଆଗଲା ଏବଂ ସେମାନେ ଆପିଲ୍ କରିବେ, ଏଇ ଭିତରେ ଦେଇକରି ଆହୁରି କମିଯିବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଯଦି ମନେକର ସିଏ 5 ଲକ୍ଷକୁ ଧରନ୍ତୁ ଆସିବ, ଆସାମର 3.5 3 କୋଟି 20 ଲକ୍ଷ ଲୋକଙ୍କ ଭିତରେ 5 ଲକ୍ଷ ଲୋକ, ସେମାନଙ୍କର ଅବସ୍ଥା କ'ଣ ହେବ? ଆଜି ଯେଉଁମାନେ ଯଦି କୁହାହେଉଛି ଓଡ଼ିଶାରେ ବି କୌଣସି ରାଜ୍ୟରେ ଏନ୍ଆର୍ସିର କେତେବେଳେ ଆବଶ୍ୟକତା ରହିଛି, ଆସାମ ପରି ରାଜ୍ୟରେ ଦରକାର ଥିଲା ଯେତେବେଳେ, ସେତେବେଳେ ଲୋକଙ୍କର ଆନ୍ଦୋଳନ ଥିଲା, ବହୁତ ହିଂସା ହେଇଥିଲା ଏବଂ ରାଜୀବ ଗାନ୍ଧୀ ସରକାର ସମୟରେ ଆସାମ ଏକର୍ଡ ସାଇନ୍ ହେଇଥିଲା। ସେତେବେଳର ଆସାମର ଡେମୋକ୍ରାଟିକ୍ ସ୍ଥିତି, ଆସାମର ସଂସ୍କୃତି, ଭାଷା ଏବଂ ଆସାମରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯୋଉଟା ଆସାମର ବାହାର ଲୋକ ଗତ 200 ବର୍ଷ ଭିତରେ ଆସିଛନ୍ତି ଏବଂ ସେମାନଙ୍କ ସଂଖ୍ୟା ପ୍ରାୟ 40 ଭାଗ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ କି ଭାରତ ପରିପ୍ରେକ୍ଷୀରେ ଏମାନଙ୍କ ସଂଖ୍ୟା କେତେ? ଦ୍ୱିତୀୟ କଥା ହେଉଛି, ଯଦି 10 ଲକ୍ଷ ବୋଲି ବି କୁହାଯାଉଛି, ଆପଣ ଜାଣିବା ଦରକାର ଯେ ପ୍ରଥମେ ବିଜେପି କହୁଥିଲା ସବୁ ଅନୁପ୍ରବେଶକାରୀକୁ ଘଉଡ଼ ବୋଲି ଏବଂ ତାର ବିଜେପିର ଧାରଣା ଥିଲା ଯେ ଅନୁପ୍ରବେଶକାରୀ ଭିତରେ ଅଧିକାଂଶ ମୁସଲମାନ ଅଛନ୍ତି। କିନ୍ତୁ ଆସାମରେ ଯେତେବେଳେ ବର୍ତ୍ତମାନ ଏନ୍ଆର୍ସି ଫାଇନାଲ ଲିଷ୍ଟ ବାହାରିଲା, 19 ଲକ୍ଷରୁ 13 ଲକ୍ଷ ଲୋକ ହେଉଛନ୍ତି ହିନ୍ଦୁ ଏବଂ 1 ଲକ୍ଷ ଲୋକ ହେଉଛନ୍ତି ଗୋର୍ଖା, ନେପାଳୀ ଓରିଜିନର। ତେଣୁ ଏମାନଙ୍କୁ ବର୍ତ୍ତମାନ ଗତକାଲି ଆପଣ ଯଦି ଅମିତ ଶାହାଙ୍କର ସ୍ପିଚ୍ ଶୁଣିଥିବେ, ତାହେଲେ ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ସେମାନେ ଆଣୁଛନ୍ତି। ଏମାନେ କହୁଛନ୍ତି ଯେ ଅନୁପ୍ରବେଶକାରୀ ଯେଉଁମାନେ ଯଦି ହିନ୍ଦୁ ହେଇଥିବେ, ତାଙ୍କୁ ଏ ଦେଶର ନାଗରିକ ତୁରନ୍ତ ଦିଆଯିବ। 6 ବର୍ଷ ଏଠି ଯଦି ରହିଛନ୍ତି, ତାଙ୍କୁ ନାଗରିକତା ଦିଆଯିବ। ତାହେଲେ ଇଏ ଯୋଉ ଡବଲ ଷ୍ଟାଣ୍ଡାର୍ଡ କାହିଁକି? ଅନୁପ୍ରବେଶକାରୀ ଯଦି ଅନୁପ୍ରବେଶକାରୀ କି ତମେ ବିରୋଧ କରୁଛ, ତାଙ୍କୁ ଇଏ କରିବାକୁ ଚାହୁଁଛ, ତାହେଲେ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ତମେ ଚିହ୍ନଟ କର, ଅଲଗା କଥା। କିନ୍ତୁ ବର୍ତ୍ତମାନ ଆଗ କହୁଥିଲ ତମେ ଅନୁପ୍ରବେଶକାରୀକୁ ହଟାଅ ବୋଲି, ବର୍ତ୍ତମାନ କହୁଛ ହିନ୍ଦୁ ଅନୁପ୍ରବେଶକାରୀକୁ ମୁସଲମାନ ଅନୁପ୍ରବେଶକାରୀକୁ ହଟାଅ।
ଅନିଲ ବାବୁ।
ତେଣୁ ଏଭଳି ଯୋଉ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ଚିନ୍ତା ଦେଶକୁ ଭାଗ ଭାଗ କରିବା ପାଇଁ
ଆପଣ ଅନୁପ୍ରବେଶକାରୀ ଭିତରେ କିଏ ହିନ୍ଦୁ ଆଉ କିଏ ମୁସଲମାନ ତାକୁ ଚିହ୍ନଟ କରି ଦେଶାନ୍ତର କରିବେ ବା ସେମାନଙ୍କର ସିଟିଜେନସିପକୁ ରଦ୍ଦ କରିବେ, ଇଏ କି ପ୍ରକାର ବ୍ୟବସ୍ଥା?
ନାଇଁ, ଦେଶାନ୍ତର ହେଇପାରିବନି। କାରଣ କୋଉ ଦେଶକୁ ଆପଣ ନେବେ? ବାଂଲାଦେଶ ସରକାର କହିସାରିଲେଣି, ଆମର କିଏ ଜଣେ ବି ଏ ଦେଶରୁ ଯାଇନାହାନ୍ତି। ତେଣୁ ଆପଣ କାହାକୁ ସେମାନଙ୍କୁ ପଠେଇବାର ପ୍ରଶ୍ନ ନାହିଁ। କଥା ହେଉଛି ସେମାନଙ୍କୁ ଆପଣ ଡିଟେନସନ ସେଣ୍ଟରରେ ରଖିବେ ଏବଂ ଡିଟେନସନ ସେଣ୍ଟରରେ ସେମାନଙ୍କର କୌଣସି ଅଧିକାର ରହିବନି, ଭୋଟ ଦେବାର ଅଧିକାର ରହିବନି, ପ୍ରପର୍ଟି ଏନ୍ଜୟ କରିବାର ଅଧିକାର ରହିବନି, ଚାକିରି କରିପାରିବେନି, ବାହା ହେଇପାରିବେନି ଏବଂ ସେମାନେ କୌଣସି ପ୍ରକାର ସରକାରଙ୍କର ୱେଲଫେୟାର ଯେଉଁ ସ୍କିମ୍ ଅଛି ତାକୁ ପାଇପାରିବେନି। ଏଭଳି ଏକ ପଶୁ ଅବସ୍ଥାରେ, ଗୋଟେ ପଶୁ ଅବସ୍ଥାରେ ଜେଲ୍ ଭିତରେ ରହିଲା ପରି ରହିବେ। ଏବଂ ଆପଣ ଜାଣନ୍ତୁ ଯେ 1300 ନାଗରିକ, 1300 ଲୋକ ଅଛନ୍ତି ଆସାମର ଛଅଟି ଡିଟେନସନ ସେଣ୍ଟରରେ। ଗତ ବର୍ଷେ ଭିତରେ ସେଇଥିରୁ 75 ଜଣ ସୁଇସାଇଡ୍ କରିଛନ୍ତି। ତେଣୁ ଏଭଳି ଏକ ଅବସ୍ଥାରେ ସାଧାରଣ ମଣିଷମାନଙ୍କୁ ଯୋଉ ଠେଲି ଦିଆଯାଉଛି, ତାକୁ ସେଇଟା ହେଉଛି ଗୋଟେ ଅମାନବିକ କଥା।
ଅମାନବିକ।
ତେଣୁ ଏନ୍ଆରସି କଥା ଯୋଉମାନେ ଦାବି କରୁଛନ୍ତି, ସେମାନେ ଏସବୁ କଥାକୁ ଦେଖିବା ଦରକାର।
ଅନିଲ ବାବୁ, ଅନିଲ, ମୁଁ ଟିକେ ଅନିଲ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ବର୍ଷ ବର୍ଷ ଧରି 70 ବର୍ଷ ତଳର କାଗଜପତ୍ର କିଏ ଠିକ୍ କରି ରଖିଛି ଏବଂ ଆପଣ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ କରୁଛନ୍ତି, ଯିଏ ହିନ୍ଦୁ ହେଇଥିବ ସେ ଭାରତବର୍ଷରେ ରହିବ, ଯିଏ ହିନ୍ଦୁ ନ ହେଇଥିବ ତାକୁ ଆମେ ସିଟିଜେନସିପକୁ ରଦ୍ଦ କରିଦେବୁ।
ଆଜ୍ଞା, ଶୁଣନ୍ତୁ। ଅମିତ ଶାହ ଯାହା କହିଛନ୍ତି, ଆଗରେ ସିଟିଜେନ୍ ବିଲ୍ଟାକୁ ଆମେଣ୍ଡ କରାଯିବ। ଏଇଟା ଗୋଟେ ସତ କଥା କି ବାଂଲାଦେଶର ଆଉ ପାକିସ୍ତାନର ଏକ୍ଜିଷ୍ଟିଂ ପପୁଲେସନ୍ ଡ୍ୟୁରିଂ ପାର୍ଟିସନ୍ କେତେ ଥିଲା ହିନ୍ଦୁର, ଆଜି କ'ଣ ଅଛି। ଯଦି ହିନ୍ଦୁ ଏଠି ଆସିଛନ୍ତି, ସେ ଅନୁପ୍ରବେଶକାରୀ ଯଦି କ୍ୟାଟେଗୋରୀରେ ବି ଅଛନ୍ତି, they are religious refugees। ସେଠି ବହୁତ ନିର୍ଯାତନା ପାଇଛନ୍ତି, ସେଇଥିପାଇଁ ସେ ଏଠି ଆସିଛନ୍ତି। ବଟ୍ ଯେତିକି ମୁସଲିମ ଆସିଛନ୍ତି, they are coming through the HuJI and ଇଏ ନେଟୱାର୍କ। ସେମାନେ ସବୁ ସ୍ଲିପର ସେଲ୍ ଅଛନ୍ତି, ସେମାନେ ରାଇଟ୍ ୱେରେ ଆସୁନାହାନ୍ତି। ପ୍ଲସ୍ ସେମାନେ ହେଲେ ଇକୋନୋମିକ୍ ରେଫ୍ୟୁଜିଜ୍। ତାଙ୍କୁ କିଛି ସେଠି ତାଙ୍କର ଧର୍ମକୁ ତାଙ୍କୁ ସେ କିଛି ଅସୁବିଧା ନାହିଁ। They are coming for better opportunity. ଏଟା ନମ୍ବର ୱାନ୍। ଆମେ ଯଦି ସିଟିଜେନସିପ୍ ମାନେ ଖାଲି ହିନ୍ଦୁ ନୁହେଁ, ଶିଖ, ବୌଦ୍ଧ, ଜୈନ ଯେତିକି ବି ରେଫ୍ୟୁଜି ଥିବେ, ତାଙ୍କୁ ସମସ୍ତଙ୍କୁ ସେମାନେ ନର୍ମାଲାଇଜ କରିବେ। ଏଇଟା ଆମର ମାନେ because they are Hindus, they are suffering there. ତାଙ୍କ ପାଖେ ଆଉ କେଉଁ ଜାଗା ନାହିଁ ଯିବା ପାଇଁ। ଆଜି ଡେଟ୍ରେ ତ ରୋହିଙ୍ଗ୍ୟା ଆସିଲେ, କାହିଁ ତାଙ୍କୁ ବାଂଲାଦେଶ ରଖିଲା ନାହିଁ? କାହିଁ ସେ ଇଣ୍ଡିଆ ଆସିଲେ, ଇଣ୍ଡିଆରୁ ଯାଇକି କାହିଁ ଜମ୍ମୁ କାଶ୍ମୀର ଯାଏ ପହଞ୍ଚିଗଲେ? ଏଇ ମାନେ ଆମେ କ'ଣ ଆଜି ଡେଟ୍ରେ ଖାଲି ଯଦି ଏନ୍ଆରସି ହେବ, ଆମେ ଖାଲି ବାଂଲାଦେଶୀ କଥା କହୁନୁ। ଆଜ୍ଞା ଯେ ଥିଲେ ଫୋନରେ, ଆମର କେତେ ଆଫଗାନ ଅଛନ୍ତି, କେତେ ନେପାଳୀ ଅଛନ୍ତି, କେତେ ଶ୍ରୀଲଙ୍କନ ଅଛନ୍ତି, ଆଉ ମାନେ କେତେ ଦେଶରେ, 36ଟା ଦେଶର ୟୁଏନ୍ଏଚସିଆର ରିପୋର୍ଟ ଅଛି ଆମ ପାଖରେ। ରେଫ୍ୟୁଜି ଅଛନ୍ତି from 36 countries which United Nations High Commission for Refugees। ଆମ ଦେଶ କେତେ ସମ୍ଭାଳିବ?
ତାହେଲେ ଆପଣ ଆପଣ ଚାହୁଁଛନ୍ତି ଅନୁପ୍ରବେଶକାରୀକୁ ଧର୍ମ ହିସାବରେ ଚିନ୍ତା କରାଯିବ, ଧର୍ମ ହିସାବରେ ବିଭାଜନ କରାଯିବ?
ମାନେ ଆମେରିକାର ଷ୍ଟାଚ୍ୟୁ ଅଫ ଆଜ୍ଞା, ମୁଁ ପୁଣି କହିଲି, the Hindus, they have a right. This is the mother country. ଏଟା ଗୋଟେ ଲୋଡ ଯୋଉଠି ହିନ୍ଦୁ ଆମେ ନିଶ୍ଚୟ ରଖିବୁ, କିନ୍ତୁ ଆଉ ଯୋଉ ଦେଶର ବି for purely economic ରିଜନ ଆମେ ତାର ଅଲ୍ଟରନେଟିଭ ଜମା ନୁହେଁ।
ନାଇଁ, ଏଇଟା ତ RSS ର, RSS ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏଇ କଥା କହି ଆସୁଛି ଯେ ଭାରତ ହଉଛି କେବଳ ହିନ୍ଦୁମାନଙ୍କର ବୋଲି।
ଆରଏସଏସ୍ ର ଏନଆରସି ସାଙ୍ଗରେ କିଛି ନାହିଁ ଆଜ୍ଞା।
ଆରଏସଏସ୍ ର ଆରଏସଏସ୍ ର ବିଚାର ହେଉଛି ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା, ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର।
ମୁଁ ନିଜେ ଆପଣଙ୍କ କଥାରେ ମୁଁ ସହମତ, ଆମେ ତାଙ୍କୁ ଡିପୋର୍ଟ କରିପାରିବୁ ନାହିଁ। ଜମା ନୁହେଁ ଆଜ୍ଞା। ଆଚ୍ଛା, ହିନ୍ଦୁ ରାଷ୍ଟ୍ରରେ ବି ନନ୍ ହିନ୍ଦୁ ରହିବେ ଆଜ୍ଞା। ହିନ୍ଦୁ ରାଷ୍ଟ୍ରର କନସେପ୍ଟରେ ବହୁତ ବହୁତ ସେଟା ଅଲ୍ ଏନକମ୍ପାସିଂ କମ୍ପ୍ରେକ୍ସ। ମୁଁ ପୁଣି ଆପଣଙ୍କ ସାଙ୍ଗରେ ସହମତ, ଏଇଟା ସମ୍ଭବ ନୁହେଁ ଆମେ ତାଙ୍କୁ ଡିପୋର୍ଟ କରିବୁ। Treat them as guest workers. ତାଙ୍କୁ ୱାର୍କ ପରମିଟ୍ ଦିଅନ୍ତୁ, ଯେମିତି ୟୁରୋପିଆନ କଣ୍ଟ୍ରିରେ ଦିଆଯାଏ। ତାଙ୍କୁ ଡିଟେନସନ କ୍ୟାମ୍ପରେ ରଖିଲେ ସଲ୍ୟୁସନ ନାହିଁ।
ତାଙ୍କ ନାଗରିକତ୍ୱକୁ ରଦ୍ଦ କରିଦେବେ।
ସେମାନେ ଏଇଠି ବାହା ହେବେନି, ଜାଗା କିଣିବେନି, ଭୋଟ ଦେବେନି।
ଓକେ, ଆପଣ ଭାବୁଛନ୍ତି କି ଯେଉଁମାନେ ବର୍ଷ ବର୍ଷ ଧରି ରହିଲେଣି, ତାଙ୍କର କାଗଜପତ୍ର ଠିକ୍ ନାହିଁ, 70 ବର୍ଷ ତଳର ପେପର ସେମାନଙ୍କ ପାଖରେ ନାହିଁ, କିନ୍ତୁ ସେ ନଥିବାରୁ ସେମାନଙ୍କୁ ରଦ୍ଦ କରିଦିଆଯିବ ନାଗରିକତ୍ୱ?
ଆଜ୍ଞା, ଆଜ୍ଞା, କେତୁଟା ଶୁଣନ୍ତୁ, ଯେତେବେଳେ ଆସାମରେ ଏନ୍ଆରସି ଆରମ୍ଭ ହେଲା, ମାତ୍ର ପ୍ରଥମରେ 8ଟା ଡକ୍ୟୁମେଣ୍ଟ ଥିଲା, ତାପରେ 10ଟା ହେଲା, 12ଟା ହେଲା, 16ଟା ହେଲା, 18ଟା ଡକ୍ୟୁମେଣ୍ଟ। ଯଦି ଆପଣ 50 ବର୍ଷ ତଳର ଗୋଟେ ଓପିଡିର ବି ଯଦି ସ୍ଲିପ୍ ଦେଖେଇଦେବେ, ତାକୁ ବି ସିଟିଜେନସିପ୍ ଗଣାଯାଉଥିଲା ଏଭ୍ରି। ଆଉ ତାକୁ ଏତେ ଆପଣ ସେ କହିଲେ ନା ମାତ୍ର 19 ଲକ୍ଷ, ଏନ୍ଆରସି ଏତେ ଲିନିଏଣ୍ଟ ଥିଲା, ଏତେ ତାକୁ ବେନିଫିଟ୍ ଅଫ୍ ଡାଉଟ୍ ଦିଆଗଲା କି ବହୁତ ଅନୁପ୍ରବେଶକାରୀ ବି ରେଗୁଲାରାଇଜ ହେଇଗଲେ ଆସାମରେ। ଏଇଟା ଗୋଟେ ପୁରା ସତ କଥା। ଯଦି ଷ୍ଟ୍ରିକ୍ଟଲି ଏନ୍ଆରସି ହେଇଥିଲେ ଆଉ ବହୁତ ବେଶୀ ହେଇଥାନ୍ତା।
ହଁ, ତ ମୁଁ ଜାଣିବା ପାଇଁ ଚାହୁଁଛି, ସେ ତ ଅନିଲ ଧୀର, ଓଡ଼ିଶା କ୍ଷେତ୍ରରେ କ'ଣ ହେବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି ଆଗାମୀ ଦିନରେ?
ଆଜ୍ଞା ଶୁଣନ୍ତୁ, ଆମର ଏନ୍ଆରସିର ପ୍ରଥମ ଫଣ୍ଡାମେଣ୍ଟ ହେଲା ଟୁ ଡିଟେକ୍ଟ, ଆଉ ଡିଟେକ୍ଟ ପରେ ତାଙ୍କ ନାଁ ଡିଲିଟ୍ କରିବା କଥା। Deportation is the last resort, ଯୋଉଟା ବହୁତ ଅସୁବିଧା, ବହୁତ ମୁସ୍କିଲ, ମୁଁ ନିଜେ ମାନୁଛି। ଆପଣ 3 କୋଟି ଲୋକଙ୍କୁ, 2 କୋଟି ଲୋକଙ୍କୁ ପୁଶବ୍ୟାକ୍ କରିପାରିବେ ନାହିଁ, ଏତିକି ଜ୍ଞାନ ଆମର ଅଛି।
ତ ଆପଣ ଭାବୁଛନ୍ତି NRC କଡ଼ାକଡ଼ି ଲାଗୁ ହେବ ଓଡ଼ିଶାରେ?
ଭୋଟ ବ୍ୟାଙ୍କ ଆଉ ହେବେ ନାହିଁ।
10 ଲକ୍ଷ ଲୋକଙ୍କର ନାଗରିକତ୍ୱ
ଆଜ୍ଞା, ପୁରା ଦେଶରେ ଲାଗୁ ହବ, ଖାଲି ଓଡ଼ିଶା କାହିଁ?
ନା, ମୁଁ ଓଡ଼ିଶା କଣ୍ଟେକ୍ସଟରେ ଜାଣିବା ପାଇଁ ଚାହୁଁଛି।
ଯଦି ସେ ପୁରା
ଆଜ୍ଞା, ଇଏ ହେଉଛି ବିଜେପିର ଭୋଟ ବ୍ୟାଙ୍କ ରାଜନୀତି। ସେମାନେ ଚାହୁଁଛନ୍ତି ଯୋଉମାନେ ମୁସଲମାନ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନେ ଭୋଟ ଦିଅନ୍ତୁ ନା, ଏବଂ ଯୋଉମାନେ ହିନ୍ଦୁ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନେ ବିଜେପିର ଭୋଟ ବ୍ୟାଙ୍କ ହେଇକି ରହିବେ। ଇଏ ହେଉଛି ବିଜେପିର ଲାଇନ। ଏବଂ ଦ୍ୱିତୀୟ କଥା ହେଉଛି, 5 ବର୍ଷ ଧରିକି ଆସାମରେ ଏନ୍ଆରସି ହେଲା, ସରକାରଙ୍କର ଘୋଷଣା ଅନୁସାରେ ସେଇଠି 2000 କୋଟି ଟଙ୍କା ଖର୍ଚ୍ଚ ହେଲାଣି, 52,000 କର୍ମଚାରୀ 5 ବର୍ଷ ହେଲା ଲାଗିଛନ୍ତି ଏବଂ ଫଳ କ'ଣ ହେଲା? 19 ଲକ୍ଷ ଲୋକ ବାହାରିଲେ, ସେ ଭିତରୁ ମାତ୍ର 13 ଲକ୍ଷ ଲୋକ ହେଉଛନ୍ତି ହିନ୍ଦୁ ଏବଂ ଆଉ ଲକ୍ଷ ଲୋକ ହେଉଛନ୍ତି ନେପାଳୀ ଓରିଜିନର। ଏଇ 14 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ବିଜେପି ସରକାର ନାଗରିକତା ଦେଇଦେବ। ତେଣୁ ଲାଭ କ'ଣ ହେଉଛି? ଏଇ ଏକ ପୁରା ଏଇଟା ହେଉଛି କ'ଣ ନା ସମ୍ପୂର୍ଣ୍ଣ ରୂପେ ଏକ ଅବାନ୍ତର ବ୍ୟବସ୍ଥା ଏବଂ ଆ ଫଳରେ ସାଧାରଣ ଲୋକଙ୍କୁ ଧର୍ମ ନାଁରେ ଭାଗ ଭାଗ କରିବା, ଲୋକଙ୍କର ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟିକୁ ହଟାଇବା ପାଇଁ ସରକାର ଏମିତି ଇମୋସନାଲ ଇସ୍ୟୁସ୍ ବାରମ୍ବାର ଆଣୁଛି। ଆଜି ମୋଦି ସରକାର ଏଇ କଥା ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି। ଆପଣ ଯଦି ଦେଖିବେ, ଲେସ୍ ଦେନ୍ 1% ଲୋକ ମିଳିବେ କି ନା କି ଡାଉଟ୍। ଆଜି ଆସାମର ଜନସଂଖ୍ୟାର 6%ରୁ କମ୍ ଅଛନ୍ତି ଏନ୍ଆରସିରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି। 19 ଲକ୍ଷ ଲୋକ, ସେମାନଙ୍କ ପ୍ରତିଶତ ହେଉଛି 6%ରୁ କମ୍। ଏବଂ ଯଦି ପ୍ରକୃତ ଏନ୍ଆରସି ଯଦି ଆହୁରି ପ୍ରକ୍ରିୟାଟାକୁ ଯଦି କମ୍ପ୍ଲିଟ୍ ପର୍ଯ୍ୟନ୍ତ ଆମେ ଦେଖିବା, ଲେସ୍ ଦେନ୍ 2 ଟୁ 3% ଭିତରେ ସେମାନେ ରହିବେ। ଏଇ 3% ଲୋକଙ୍କ ପାଇଁ 5 ବର୍ଷ ଧରି ଲୋକମାନଙ୍କୁ ସବୁ ଲୋକଙ୍କୁ ଡକୁମେଣ୍ଟ ଦେବାକୁ ପଡିବ, ଆମକୁ ଯାଇକିରି ଠିଆ ହେବାକୁ ପଡିବ କ୍ୟୁରେ।
କିନ୍ତୁ ବାଲାବାବୁ, ବାଲାବାବୁ, ଓଡ଼ିଶାରେ 25 ଲକ୍ଷରୁ 40 ଲକ୍ଷ ଲୋକ ବେଆଇନ ଭାବରେ ରହୁଛନ୍ତି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ଆପଣ ଆସାମ କଥା ଛାଡ଼ନ୍ତୁ, ଓଡ଼ିଶାର ପାଣିପାଗ ତ ଆପଣ ଭଲ ଭାବରେ ଜାଣନ୍ତି।
ନା, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଆସାମରେ କୋଟିଏ ଲୋକ ବୋଲି କୁହାଯାଉଥିଲା। ପ୍ରକ୍ରିୟା ଯେତେବେଳେ ପ୍ରକୃତରେ ଫାଇନାଲ ଲିଷ୍ଟ ବାହାରିଲା, 19 ଲକ୍ଷ ଲୋକ ବାହାରିଲେ। ଆଜି ଯୋଉଟା କହୁଛନ୍ତି ଏଇଟା କାଳ୍ପନିକ, ଅବାନ୍ତର। ମୁଁ ଏଇଠି 2 କୋଟି କହିଲେ ବି କିଛି ଅସୁବିଧା ନାହିଁ, କୋଟିଏ ଲୋକ କହିଲେ ଅସୁବିଧା ନାହିଁ। କିନ୍ତୁ ମୋର ବେସିସ୍ କ'ଣ? ଯଦି ଏଇଟାର କୌଣସି ସର୍ଭେ ହେଇନି। ତେଣୁ ଏଭଳି କହିବାଟା ଏଇଟା ହଉଛି ବୋଲେ ଠିକ ହବନି।
ନା, ଓଡ଼ିଶା ଓଡ଼ିଶା ସରକାର ବିଧାନସଭାରେ କହିଛନ୍ତି 1500 ଲୋକ ଅଛନ୍ତି ବୋଲି।
ଏବଂ ଗୋଟିଏ କଥା ହଉଛି ଯେ ଆପଣ ଯଦି ଏଇ ପ୍ରକ୍ରିୟା ଭିତରକୁ ଗଲେ, ଓଡ଼ିଶାର 4 କୋଟି ଲୋକଙ୍କୁ ପ୍ରମାଣ ଦେବାକୁ ପଡିବ। ଯୋଉମାନେ ଗରିବ ଲୋକ ଅଛନ୍ତି, ସେମାନେ ସବୁଠୁ ବେଶୀ ସାଫର ହେବେ। ଯୋଉମାନେ ରାସ୍ତା କଡ଼ରେ ରହୁଛନ୍ତି, ଫୁଟପାଥରେ ରହୁଛନ୍ତି, ଆଦିବାସୀ ଲୋକ ରହୁଛନ୍ତି, ଯୋଉମାନଙ୍କର 50 ବର୍ଷର କି 60 ବର୍ଷର ପ୍ରମାଣ ନାହିଁ, ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେମାନେ ଦେଶର ନାଗରିକତା ହରାଇବେ। ସେମାନେ ଷ୍ଟେଟଲେସ୍ ସିଟିଜେନ ହେବେ। ସେମାନଙ୍କୁ ଡିଟେନସନ କ୍ୟାମ୍ପକୁ ନିଆଯିବ ଏବଂ ଡିଟେନସନ କ୍ୟାମ୍ପରେ ସେମାନଙ୍କର ସବୁ ଅଧିକାର ଛଡ଼େଇ ନିଆଯିବ। ଆପଣ ଚିନ୍ତା କରନ୍ତୁ, ଛଅଟି ଡିଟେନସନ କ୍ୟାମ୍ପରେ ମାତ୍ର 1300 ଲୋକ ରଖାହେଇଛି।
ବାଲାବାବୁ,
ଯଦି ଏ ଦେଶରେ କୋଟି କୋଟି ଲୋକ ବାହାରିବେ, NRC ରେ out ହେଇଯିବେ, ସେମାନଙ୍କୁ କେତେ ଡିଟେନସନ କ୍ୟାମ୍ପ କରାଯିବ?
ଏ ଏ ନିୟମ ତ ଅମିତ ଶାହ କରିନାହାନ୍ତି କି ବିଜେପି କରିନି। ଭାରତ ବର୍ଷର ସୁପ୍ରିମକୋର୍ଟ ଏଭଳି ପ୍ରସ୍ତାବକୁ ସମ୍ମତି ଦେଇଛନ୍ତି। ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏନଆରସି ହେଉଛି।
ଆଜ୍ଞା, ସୁପ୍ରିମକୋର୍ଟ ଆସାମ ପାଇଁ କହିଛନ୍ତି, ସାରା ଦେଶ ପାଇଁ କହିନାହାନ୍ତି। ସାରା ଦେଶ ପାଇଁ କହିନାହାନ୍ତି, ସୁପ୍ରିମକୋର୍ଟ ଆସାମ ପାଇଁ କହିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଅମିତ ଶାହାଙ୍କ ପାର୍ଟି ବର୍ତ୍ତମାନ ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ ଯୋଉ ଆଣୁଛି, ଏଇଟା କଣ, ତାର ଉଦ୍ଦେଶ୍ୟ କଣ?
ମନୋରଞ୍ଜନ ବାବୁ।
ଓକେ, ଅନିଲ ବାବୁ।
ମନୋରଞ୍ଜନ ବାବୁ, ଆପଣ ଯଦି ଜାମ୍ମୁରେ ଯାଇକି ରୋହିଙ୍ଗ୍ୟା କ୍ୟାମ୍ପ ଦେଖିବେ, ମୁଁ ଆଜି ଡେଟ୍ରେ କାଟାଗୋରିକାଲି ଭାରତ ରକ୍ଷା ମଞ୍ଚରେ ମୁଁ ଗୋଟେ ଗୋଟେ ରାଜ୍ୟ ଦେଶର ବୁଲିଛି। ହିମାଚଳ ପ୍ରଦେଶକୁ ଛାଡ଼ି ଦେଇକି ପ୍ରତି ରାଜ୍ୟରେ ତାଙ୍କର ସାଇଜେବଲ ଆଜ୍ଞା ପପୁଲେସନ ଅଛି। ଆପଣ ଜମ୍ମୁ ଭଳିଆ ଜାଗାରେ ଯିବେ, ସେଠି ରୋହିଙ୍ଗ୍ୟା ପପୁଲେସନ କ'ଣ, it is open, ସମସ୍ତେ ଜାଣିଛନ୍ତି ଆଜ୍ଞା। ଏଇଟା ମାନେ ଆଜି ଡେଟ୍ରେ ଆମେ 100ଟା ଓଡ଼ିଶାର ସହରରେ ସର୍ଭେ କରିଥିଲୁ। It was ଆମେ ଗୋଟେ ହ୍ୱାଇଟ୍ ପେପର ବାହାର କରିଥାନ୍ତୁ। 100ଟା ସହରରୁ 82ଟା ସହରରେ ଆମେ ପାଇଲୁ ତାଙ୍କର ପପୁଲେସନ ଏମିତିଆ, ମାନେ ଡିସ୍କର୍ନେବଲ ପପୁଲେସନ। ଆପଣ ଯଦି ବସ୍ରେ ଓହ୍ଲେଇକି ଅଟୋବାଲାକୁ କହିବେ କି ରିକ୍ସାବାଲାକୁ, ମୋତେ ବଙ୍ଗାଳୀ ବସ୍ତି ନେଇଯା, ବାଂଲାଦେଶୀ ବସ୍ତି, ସେ ଆପଣଙ୍କୁ ନେଇଯିବ। ତାଙ୍କ ପେନିଟ୍ରେସନ ଏଇ ଲେଭେଲରେ ହେଇଛି।
ଓକେ, ଏହା ଦ୍ୱାରା କ'ଣ କ୍ଷତି ହେଉଛି ଅନିଲ ବାବୁ? ଓଡ଼ିଶାରେ ଆମେ ତ ବଡ଼ ଧରଣର ଗୋଟେ କନଫ୍ଲିକ୍ଟ ଦେଖିପାରୁନୁ।
ଆଜ୍ଞା, ଆପଣ ଟିକେ ପୋଲିସର ଇଣ୍ଟେଲିଜେନ୍ସକୁ ପଚାରନ୍ତୁ ଯେତିକି। ଆଜ୍ଞା, ମୁଁ ଆପଣଙ୍କୁ କହିଲି, ଭୁବନେଶ୍ୱରର ଏଣ୍ଟାୟାର କମର୍ସିଆଲ ସେକ୍ସ ଇଣ୍ଡଷ୍ଟ୍ରି ତାଙ୍କ ହାତରେ, ଗୋରୁ ଚାଲାଣ ତାଙ୍କ ହାତରେ, କାଉଣ୍ଟରଫିଟ୍ କରେନ୍ସି ତାଙ୍କ ହାତରେ, ଟେମ୍ପଲ ଥେଫ୍ଟ ତାଙ୍କ ହାତରେ। କେତୁଟା ମର୍ଡର ରେପ୍ରେ ଯାଇକି ତାଙ୍କୁ ବର୍ଡରରୁ ବି ଧରିକି ଆଣିଛନ୍ତି। ମୁଁ କହୁନି ପ୍ରତି ବାଂଲାଦେଶୀ ଯେ ଆସେ ସେ ଗୋଟେ କ୍ରିମିନାଲ, କିନ୍ତୁ ସେମାନେ ଯେଉଁ ମେଥଡ଼ରେ ଆସୁଛନ୍ତି, ସେମାନେ ହୁଜି ଦ୍ୱାରା ଆସୁଛନ୍ତି, ଜମାତ ଦ୍ୱାରା ଆସୁଛନ୍ତି। ତାଙ୍କୁ ଆଣିକି ଏଇଠି ରଖାଯାଉଛି। 28ଟା ନୂଆ ମଦରସା ଖାଲି କେନ୍ଦ୍ରାପଡ଼ାରେ ହେଇଛି। ତାଙ୍କୁ ଆଣିକି ରଖାଯାଏ ଏଇଠି ସେଫ୍ ହାଉସରେ। ତାଙ୍କର ମେଦିନାପୁରରୁ, ମୁର୍ଶିଦାବାଦରୁ ତାଙ୍କର କାଗଜପତ୍ର ଅଣାଯାଏ, ତାଙ୍କୁ କାମରେ ଲଗାଯାଏ। ଆଜାଦ ମଇଦାନରେ କ'ଣ ହେଇଥିଲା? ଏଟ୍ ୱାନ୍ କଲ୍ 4 ଲକ୍ଷ ଲୋକ ଆସିଥିଲେ ଆଜ୍ଞା। 4 ଲକ୍ଷ ବାଂଲାଦେଶୀ ଆସିକି କ'ଣ ହେଇଥିଲା ବମ୍ବେରେ, ସବୁ ଟିଭିରେ ଦେଖା ହେଇଥିଲା ଆଜ୍ଞା। ଯେ ଯେତିକି ବି ଏ ଇନଡାଇରେକ୍ଟ ରୁଟ୍ରେ ଆସୁଛନ୍ତି, they are sleeper cells. Internal security is a threat. ଏଇ କଥାଟା ଆଜ୍ଞା ଆମେ ନା, ଇଣ୍ଟେଲିଜେନ୍ସ ଏଜେନ୍ସି, ସରକାର ବି ସଂଜ୍ଞା ନେଇଛି। ସାତଟା ପ୍ରାଇଭେଟ ରେଡିଓ ଷ୍ଟେସନ କେନ୍ଦ୍ରାପଡ଼ାରେ ପୋଲିସ ଡିଷ୍ଟ୍ରୟ କରିଛି।
ଆଜ୍ଞା, ତାହେଲେ ଆପଣ ବାଂଲାଦେଶୀ ଭିତରେ ହିନ୍ଦୁ ମୁସଲମାନ କାହିଁକି ବିଚାର କରୁଛନ୍ତି?
ଏଇ ସବୁ କଥା, these are all facts.
ହିନ୍ଦୁ ମୁସଲମାନ ଭାଗ କାହିଁକି କରୁଛନ୍ତି? ଆପଣ ଯଦି କହୁଛନ୍ତି ବାଂଲାଦେଶରୁ ଆସିଥିବା ଶରଣାର୍ଥୀ ମାନେ ଦେଶ ପାଇଁ ବିପଦ, ତାହେଲେ ଆପଣ କାହିଁକି ସେଥିରେ ହିନ୍ଦୁ ମୁସଲମାନ ଭାଗ କରୁଛନ୍ତି?
ଆଜ୍ଞା, ମୁଁ ପୁଣି କହୁଛି, ହିନ୍ଦୁ ଯେ ସେଠି ଆଜ୍ଞା,
ଆପଣ ଠିକ ଆପଣଙ୍କର ବିଚାରଟା ହଉଛି ଆପଣଙ୍କ ବିଚାର ହଉଛି ସାମ୍ପ୍ରଦାୟିକ ବିଚାର।
ଯୋଉ ହିନ୍ଦୁ ଆସୁଛି, ସେଠୁ ବହୁତ ନିର୍ଯାତନା ପାଇକି ଆସୁଛି ଆଜ୍ଞା, ଫୋର୍ସ ହଉଛି ଆସିବା ପାଇଁ।
ଆପଣ ଭାବୁଛନ୍ତି ଯୋଉମାନେ ଅନୁପ୍ରବେଶକାରୀ
ତା ଇଚ୍ଛା ନାହିଁ ଆସିବା ପାଇଁ। ଆଜ୍ଞା, ଯୋଉ ପାକିସ୍ତାନରୁ ବି ଯେ ଆସୁଛନ୍ତି ହିନ୍ଦୁ, ଆମର ଡ୍ୟୁଟି ତାଙ୍କୁ ଏଠି ଶରଣ ଦବା ପାଇଁ ଆଜ୍ଞା।
ଆଜ୍ଞା,
ସେଠି ବହୁତ ନିର୍ଯାତନା ପାଉଛନ୍ତି, ଆପଣ ନିଜେ ଦେଖୁଛନ୍ତି ଆଜ୍ଞା। ବାଂଲାଦେଶରେ ମାଇନରିଟି ରାଇଟ୍ସ କଣ ଅଛି ସମସ୍ତେ ଭଲ ଜାଣିଛନ୍ତି।
ଯେ ହିନ୍ଦୁ ହେଇଥିବ ସେ ସାଙ୍ଗେ ସାଙ୍ଗେ ପାଇଯିବ।
ୟୁଏନଓ
ଓକେ, ଭଲ ବାବୁ, ଯେଉଁମାନେ ହିନ୍ଦୁ ସେମାନେ ନିର୍ଯାତିତ ହୋଇ ଦେଶକୁ ଫେରୁଛନ୍ତି, ତେଣୁ ତୁରନ୍ତ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ।
ଆଜ୍ଞା, ନିଶ୍ଚୟ ଦବା କଥା।
ଆଜ୍ଞା, ଯୋଉମାନେ ନିର୍ଯାତିତ ହଉଛନ୍ତି, ସେ ଦେଶର ଆଇନ ଅଛି, ସେ ସେ ଦେଶର ଆଇନ ଅଛି, ସେ ଦେଶର ସରକାର ସେ କଥା କରିବା ପାଇଁ ଭାରତ ଚାପ ପକାନ୍ତୁ।
ତାଙ୍କ ପାଖରେ ଆଉ କୋଉ ଜାଗା ନାହିଁ ଯିବା ପାଇଁ। There are 38 Muslim countries in the world. ଯାଇପାରିବେ।
କିନ୍ତୁ ଭାରତରେ ମଧ୍ୟ ଭାରତରେ ମଧ୍ୟ ଆକ୍ରମଣ ହଉଛି ସଂଖ୍ୟାଲଘୁ ଲୋକଙ୍କ ଉପରେ।
ଆଜ୍ଞା, ସଂଶୋଧନ ହବ। Citizenship bill ସଂଶୋଧନ ହବ।
ତାହା ବୋଲି କୁହାଯିବ କି ସେମାନଙ୍କୁ ପାକିସ୍ତାନ ଚାଲିଯାଅ କି କୋଉ ଦେଶକୁ ଚାଲିଯାଅ ବୋଲି? ଭାରତରେ ମଧ୍ୟ ଖ୍ରୀଷ୍ଟିଆନ ଲୋକଙ୍କ ଉପରେ ଆକ୍ରମଣ ହଉଛି, ତାହା ବୋଲି କୁହାଯିବ କି ଅନ୍ୟ ଦେଶକୁ ଚାଲିଯାଅ ବୋଲି? ଏ ଦେଶର ସରକାର ଅଛି, ଏ ଦେଶର ଆଇନ ବ୍ୟବସ୍ଥା ଅଛି ତାକୁ ଦେଖିବା ପାଇଁ।
ଆଜ୍ଞା,
ଶରଣାର୍ଥୀ ସମସ୍ୟା ଅଲଗା, ଆପଣଙ୍କର ଅନୁପ୍ରବେଶ ଅଲଗା।
ଆଜି ଡେଟ୍ରେ
ଆପଣ ଆସାମର ପରିସ୍ଥିତି ଓଡ଼ିଶାର ପରିସ୍ଥିତି ଭିତରେ ଭିନ୍ନ ଅଛି। ଆସାମରେ ଅନୁପ୍ରବେଶ ଡେମୋଗ୍ରାଫିକ ଚେଞ୍ଜ କରୁଛି।
ହେଇଯିବ।
ଆସାମରେ ଅନୁପ୍ରବେଶ ଫଳରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, କିନ୍ତୁ ଓଡ଼ିଶାରେ ସେଭଳି ପରିସ୍ଥିତି ନାହିଁ। ଆପଣ ଓଡ଼ିଶାର 4 କୋଟି ଲୋକଙ୍କୁ ଲାଇନରେ ଠିଆ କରିବା ପାଇଁ ଚାହୁଁଛନ୍ତି, କାଗଜ ମାଗିବାକୁ ଚାହୁଁଛନ୍ତି ଯେ 50 ବର୍ଷ ତଳେ ତମର ପ୍ରମାଣ ଦିଅ, ନଚେତ ତମେ ଭାରତର ନାଗରିକତାରୁ ବଞ୍ଚିତ ହେବ। ଏଭଳି ଏକ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ରୂପେ ମାନବତା ବିରୋଧୀ। ତେଣୁ ଏଭଳି ପ୍ରକ୍ରିୟାକୁ କରିବା ଉଚିତ ନୁହେଁ। ଏଇଠି ବୋଲି ନୁହେଁ, କୋଉଠି ବି ସେ ସମସ୍ୟା ନାହିଁ। ଏବଂ ଦ୍ୱିତୀୟ କଥା, ଯଦି ମନେକର ଶରଣାର୍ଥୀ କୋଉଠୁ ଆସୁଛନ୍ତି ଅନୁପ୍ରବେଶକାରୀ, ତାକୁ ରୋକିବା ପାଇଁ ଚେଷ୍ଟା କରାଯାଉ। ଏବଂ ଅନୁପ୍ରବେଶକାରୀ ନାଁରେ ସମସ୍ତଙ୍କୁ ହଇରାଣ କାହିଁ କରିବା ପାଇଁ କରୁଛନ୍ତି? ଆମେ ଡିମନିଟାଇଜେସନ ଦେଖିଲେ, କଳା ଟଙ୍କା ଧରିବା ନାଁରେ ସବୁ ଲୋକଙ୍କୁ ଲାଇନରେ ଠିଆ କରିଦିଆଗଲା, ଦେଖିଲା ବେଳକୁ କଳା ଟଙ୍କା କିଛି ନାହିଁ। ଆଜି ସେଭଳି ଏକ ପରିସ୍ଥିତି ଆସୁଛି। ଦେଶବାସୀଙ୍କୁ ହଇରାଣ କରିବା ପାଇଁ ବିଜେପି ସରକାର ଚାହୁଁଛି ଏବଂ ଲୋକଙ୍କର ଯୋଉ ସମସ୍ୟା, ଆର୍ଥିକ ସମସ୍ୟା, ସେଇଥିରୁ ଲୋକଙ୍କର ଦୃଷ୍ଟି ଫେରାଇବା ପାଇଁ ଏଭଳି ଏକ ଇମୋସନାଲ ଇସ୍ୟୁ ବାରମ୍ବାର ଉଠାଉଛି।
Last
କେତେବେଳେ ଗୋ ସମସ୍ୟା, କେତେବେଳେ ଜାତୀୟତାବାଦ, କେତେବେଳେ କାଶ୍ମୀର କଥା ବାରମ୍ବାର ସରକାର କହୁଛି।
ତ ଓଡ଼ିଶାର ସବୁ ଲୋକ ନାଗରିକତ୍ୱର ପରୀକ୍ଷା ଦେବେ।
ଏକଥା ଯୋଉ କୁହାଯାଉଛି।
ଅନିଲ ବାବୁ, ଓଡ଼ିଶାର ସବୁ ଲୋକଙ୍କର ନାଗରିକତ୍ୱକୁ ଯାଞ୍ଚ କରାଯିବ?
ଆଜ୍ଞା।
ତ ଏହା ଦ୍ୱାରା ସବୁ ଲୋକ ଧାଡ଼ିରେ ଠିଆ ହୋଇ ପରୀକ୍ଷା ଦେବେ?
ନିଶ୍ଚୟ। ମୁଁ କହିବି, ଏ ଗୋଟେ exercise ଟା ମୁଁ କହୁଛି।
ସନ୍ଦେହ ସବୁ ଲୋକ ନାଗରିକତା ସନ୍ଦେହ ଭିତରକୁ ଆସିଯିବ।
କିଛି ନା, ମୁଁ ବୁଝିପାରୁନି।
ସମସ୍ତେ ରାସ୍ତାରେ ଠିଆ ହେଇକି
ହଁ, ଅନିଲ ବାବୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ଆଜ୍ଞା, ନିଶ୍ଚୟ। ଯଦି ଆମର ଆମର ଦେଶର
ଆଜ୍ଞା, ପଶ୍ଚିମବଙ୍ଗରେ ବିଜେପି ଦଳ ଘୋଷଣା କଲା ଯେ ଏନଆରସି ଲାଗୁ ହେବ।
ଏକ୍ସରସାଇଜ ହବ।
ପଶ୍ଚିମବଙ୍ଗରେ ଗତ 6 ମାସ ଭିତରେ 10 ଜଣ ସୁଇସାଇଡ କରିଛନ୍ତି ଏନଆରସି ଭୟରେ।
ପଶ୍ଚିମ
ଲୋକଙ୍କ ପାଖରେ ଡକୁମେଣ୍ଟ ଯାହା ପାଖରେ ନାହିଁ, ସିଏ ଦେଶର ନାଗରିକ ନୁହେଁ। ରାସ୍ତାରେ ଯୋଉ ରାସ୍ତା କଡ଼ରେ ଫୁଟପାଥରେ ଯିଏ ଶୋଉଛି, ତାର କୌଣସି ଡକୁମେଣ୍ଟ ନାହିଁ, ସିଏ ଏନଆରସି ରେ ବାଦ ପଡିଯିବ ଏବଂ ଦେଶର ନାଗରିକତା ହରାଇବ।
ଓକେ, ଅନିଲ ବାବୁ।
ପଶ୍ଚିମବଙ୍ଗାଳ ଆଜି ବି କହୁଛି ଆମର ଗୋଟେ ବି ବାଂଲାଦେଶୀ ନୁହନ୍ତି, କିନ୍ତୁ ଓଡ଼ିଶାରେ ଆମ Chief Minister on the floor of the assembly 3900 ଅଛନ୍ତି ନିଜେ 2 ବର୍ଷ ତଳେ କହିଥିଲେ, ଆଜି ନୁହେଁ। ଆଉ ପାର୍ଲାମେଣ୍ଟରେ ନିଜେ ଚିଦାମ୍ବରମ କହିଥିଲେ 3 କୋଟି ଅଛନ୍ତି, ଯୋଗିନ୍ଦର ସିଂ କହିଥିଲେ 4 କୋଟି ଅଛନ୍ତି। These are facts. ସେ ଯଦି ସିବିଆଇର ହେଡ୍ କହିଲା, ସେ ଦେଶର ହୋମ ମିନିଷ୍ଟର କହିଲା, ସୁପ୍ରିମକୋର୍ଟ ସଂଜ୍ଞାନ ନେଲା, ଏଇଟା ବହୁତ ବଡ଼। ଆମର ଲିମିଟେଡ୍ ରିସୋର୍ସେସ୍, ଏଇ ବର୍ଡରଟା ଆମେ ଆଉ ନେଇଥାନ୍ତା। ବର୍ଡର ଖୋଲିଦିଅ, ଚାରିଆଡୁ ଯିଏ ଆସୁଛି ଏଠି ପଳେଇ ଆସୁ।
ଓକେ, ଆଗକୁ ଦେଖିବା ସରକାର କେମିତି ଏନ୍ଆରସି ଇସ୍ୟୁକୁ କି ପ୍ରକାର ଦୃଷ୍ଟିଭଙ୍ଗୀରେ ନେଉଛନ୍ତି ଏବଂ ଓଡ଼ିଶାର ସରକାର ମଧ୍ୟ ଏହାକୁ କେଉଁ ଦୃଷ୍ଟିଭଙ୍ଗୀରେ ନେଉଛନ୍ତି। ନିଶ୍ଚିତ ଭାବରେ ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିବା ପାଇଁ ଯାଉଛି। ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ।